ପରିଚୟ?
ପରିଚୟ ହେଲା, ମୋ ନାଁ ହେଲା ଦୀପକ ନାୟକ, ମୁଁ ଜାହାନିଆରୁ କହୁଛି ଆଜ୍ଞା।
ଆଉ ଭାଇ, କ'ଣ ରହିଛି ଯେଉଁ ଆଜି ତିତଲିକି ନେଇ ଏକ ଅଶାନ୍ତ ରହିଛି ସମୁଦ୍ର, 2 ମିଟର ଉଚ୍ଚର ଜୁଆର ସୃଷ୍ଟି ହେଉଛି, ଏ ନେଇ କ'ଣ ରହିବ ପ୍ରତିକ୍ରିୟା? ଏବଂ ଲୋକାରଣ୍ୟ ହେଇଯାଇଛି ଏକ ପ୍ରକାର ଜାହାନିଆ ପୀର, ଯେଉଁଠିକି ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି ବଣଭୋଜି ପାଇଁ, କ'ଣ କହିବେ?
1999 ମସିହାରୁ ଗୋଟେ ଆମର ଯେଉଁ ଆସିଥିଲା ଯେଉଁ ମହାବାତ୍ୟା, ସେଇ ମହାବାତ୍ୟାରେ ବି ଲୋକ ବହୁତ ସେଇ ଦିନଠୁ ବହୁତ ବହୁତ ଭୟଭୀତ ହେଇଯାଇଛନ୍ତି। ତାପରେ ଆମର ଯେଉଁ ଆସୁଛି ଯେଉଁ ତିତଲି, ତିତଲି ତ ଏବେ ଆଜ୍ଞା ଅଛି ଗୋପାଳପୁର 320 କିଲୋମିଟର ନା 24 କିଲୋମିଟରରେ ଅଛି। ଆମେ ଯେଉଁଟା ନ୍ୟୁଜ୍ଟା ଟିକେ ଶୁଣିପାରୁଛୁ, ଆଜି ରାତି 12ଟା ସୁଦ୍ଧା ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଇକି ଯିବ। ଆମେ ବି ସମୁଦ୍ର କୂଳ ପାଖରେ ଦୋକାନ କରିଛୁ, ଆମେ ବି ଆଜ୍ଞା ବହୁତ ଭୟଭୀତରେ ହିଁ ଅଛୁ।
ଆଚ୍ଛା, କ'ଣ କହିବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଏଇଠି ଯେଉଁ ତିତଲିକି ନେଇ ଯେଉଁ ଜାହାନିଆ ଯେହେତୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ପ୍ରଶାସନ ପକ୍ଷରୁ କିଛି ଆସିକିରି ଏମିତି ସମୁଦ୍ରକୁ ଯିବା କି ସମୁଦ୍ର କୂଳରେ କୋଉ ଯାଇ ସାଧାରଣ ଲୋକମାନେ ନ ଯିବା ପାଇଁ କିଛି ବାରଣ କରିଛନ୍ତି କି?
ଆଜ୍ଞା, ବହୁତ ବାରଣ କରିଛନ୍ତି। ଆଉ ଗୋଟେ କଥା ହେଲା ଯେ ଲଘୁଚାପ ଭିତରେ ବି ଟଟଲ ବା ଆମର ସାମୁଦ୍ରିକ ବି ଲୋକ ରହନ୍ତି, ଫିସିଂ କରନ୍ତି। ଏବେ ବି ଇଏ ବାତ୍ୟାଟା ସମସ୍ତଙ୍କୁ ଏମିତି ଭୟଭୀତ କରିଛି, ଟଲର ଫଲର ବି ସମୁଦ୍ର ଭିତରେ କିଛି ବି ଆଜ୍ଞା ନାହିଁ।
ନାଇଁ, ଆଜି ଯେଉଁ ରହିବା କଥା, ଯେଉଁ ପ୍ରଶାସନିକ ଅଧିକାରୀ କି ଜଣେ କିଏ ରହିବା କଥା ଯେମିତି ସମୁଦ୍ର କୂଳକୁ ନ ଯିବା ପାଇଁ, ଆଜି ସେମିତି କିଛି ଦେଖୁଛନ୍ତି କି?
ଆଜ୍ଞା, ସମୁଦ୍ର ସିଚୁଏସନ୍ ବହୁତ ଖରାପ ଅଛି ଆଗ ଅପେକ୍ଷା।
ହଉ।